ନେଇଛନ୍ତି କଟକର ନାଳୁଆ ଡାକ୍ତର। କଟକ ଏସ୍ସିବି ମେଡିକାଲରେ ଲଜ୍ଜାଜନକ ଘଟଣାରେ ଡାକ୍ତର ବାବୁ ପାନେ ପାଇଛନ୍ତି। ଗତ 11 ତାରିଖ ଦିନ ଜଣେ ଡାକ୍ତରଙ୍କ ଦୁଇ ଜଣ ସମ୍ପର୍କୀୟ ଇସିଜି କରିବା ପାଇଁ ଏସ୍ସିବି ମେଡିକାଲକୁ ଯାଇଥିଲେ। ଇସିଜି କରୁଥିବା ଡାକ୍ତର ମେଡିକାଲରେ ଖରାପ କାମ କରିଥିଲେ। ଦୁଇ ମହିଳାଙ୍କ ସହିତ ସମ୍ପୃକ୍ତ ଡାକ୍ତର ଅସଦାଚରଣ କରିଥିଲେ। ଡାକ୍ତରଙ୍କ ସମ୍ପର୍କୀୟ ଜାଣି ମଧ୍ୟ ଜୁନିୟର ଡାକ୍ତର ଖରାପ କାମ କରିବାକୁ ପଛାଇ ନଥିଲେ। ଏ ବାବଦରେ ଦୁଇ ମହିଳା କହିବା ପରେ ସମ୍ପୃକ୍ତ ଡାକ୍ତରଙ୍କ ବିରୁଦ୍ଧରେ ଏତଲା ହୋଇଥିଲା, ଆଉ ପୋଲିସ ଡାକ୍ତରଙ୍କୁ ଗିରଫ କରିଛି। ସେହିପରି ସଫେଇ ଦେବାକୁ ଯାଇ ଗିରଫ ହୋଇଥିବା ଡାକ୍ତର ମଧ୍ୟ ଏତଲା ଦେଇଛନ୍ତି। ଡାକ୍ତରଙ୍କ ସହଯୋଗୀ ସମ୍ପର୍କୀୟ ମା ଓ ମାଇଁ ଇସିଜି କରାଇଥିଲେ। ହେଲେ ଡାକ୍ତର ବାବୁ କାମନାରେ ଅନ୍ଧ ହୋଇ ଅସଦାଚରଣ କରିଥିବା କୁହାଯାଇଛି। ତେଣୁ ତାଙ୍କୁ ଦଣ୍ଡ ବିଧାନ କରାଯାଉ ବୋଲି ଦାବି ହୋଇଛି। ଡାକ୍ତର ହୋଇ ରୋଗୀଙ୍କ ସହ ଏଭଳି ଖରାପ କାମ କରିବା ଆଦୌ ଉଚିତ ନୁହେଁ। ଡାକ୍ତରଙ୍କୁ ଦ୍ୱିତୀୟ ଭଗବାନ ବୋଲି କୁହାଯାଇଥାଏ, ଆଉ ବିଶ୍ୱାସରେ ସମସ୍ତେ ରୋଗ ଭଲ କରିବା ପାଇଁ ତାଙ୍କ ପାଖକୁ ଯାଇଥାନ୍ତି। ହେଲେ ଏହିଭଳି କିଛି ଖରାପ ଡାକ୍ତରଙ୍କ ପାଇଁ ପୁରା ଡାକ୍ତର ସମାଜ ବଦନାମ ହୋଇଛି। ଅନେକ ଡାକ୍ତର ରୋଗୀଙ୍କୁ ମୃତ୍ୟୁ ମୁଖରୁ ବଞ୍ଚାଇଥାନ୍ତି, ହେଲେ ଏଭଳି କୁତ୍ସିତ ଡାକ୍ତର ଅସଦାଚରଣ କରି ନିନ୍ଦିତ ହୋଇଛନ୍ତି। ଏବେ ସେ ଗିରଫ ହୋଇ ଜେରା ଏବେ ସେ ଗିରଫ ହୋଇଛନ୍ତି ଏବଂ ଜେଲର ଚାରି କାନ୍ଥ ମଧ୍ୟରେ ରହିଛନ୍ତି। ତେଣୁ ତାଙ୍କୁ କଠିନରୁ କଠିନ ଦଣ୍ଡ ମିଳିବ ବୋଲି କଟକର ବୁଦ୍ଧିଜୀବୀମାନେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।